ମୁଁ ଆଜି ଯାଉଛି ଆମ ଘର ଲୋକଙ୍କ ସହ ଶ୍ରୀ ଜଗନ୍ନାଥ ଟେମ୍ପଲ ବୁଲିବା ପାଇଁ, ଯେ କି ମୁଁ, ବାୟା ଦେଇ, ମମି, ନୂଆଖୁଡ଼ି, ବାପା ସବୁ ମିଶିକି ଯାଉଛୁ। ଫାଇନାଲି ଆମ ଗାଡ଼ି ବି ଆସିକି ପହଞ୍ଚାଛି। ଇଏ କ'ଣ, ଗୁଡୁଲୁ କ'ଣ ପାଇଁ ଯାଉଛି ଗାଡ଼ି ପଛରେ? ଦେଇ, ମମି, ଖୁଡ଼ି, ଭାଉଜ, ଆମ ସନୁ ସବୁ ଛିଡ଼ା ହେଇଛନ୍ତି ରେଡି ହେଇକି। ତ ଫାଇନାଲି ଗୁଡୁଲୁର ମୋର ଆଗ ସିଟ୍ରେ କବ୍ଜା କରିନେଇଛୁ, ବାକି ସବୁ ପଛରେ ବସିଛନ୍ତି। ତ ଏବେ ଆମେ ଆସିକି ମାର୍କୁଣା ଟ୍ରେନ୍ ଲାଇନ୍ ପାଖରେ ପହଞ୍ଚିଛୁ। ଆଉ କେତେ ଭିଡ଼ ଦେଖିପାରୁଥିବେ ଆପଣମାନେ। ଆଜି ପାଗଟା ଏତେ ସୁନ୍ଦର କରିଛି ଯେ ଆପଣମାନେ ନିଜେ ଦେଖିପାରୁଥିବେ। ରାସ୍ତାରେ ଗଲାବେଳେ ଗଣେଶ ଠାକୁରଙ୍କର ଦର୍ଶନ କରିଲୁ ଆଉ ଆମ ସଙ୍କଟ ମୋଚନ ଶ୍ରୀ ବଜରଙ୍ଗବାଲିଙ୍କର ବି ଦର୍ଶନ କରିଲୁ। ତ ଫାଇନାଲି ଆସିକି ଆମେ ଶ୍ରୀ ଜଗନ୍ନାଥ ଟେମ୍ପଲ ଦିଗିରେ ପହଞ୍ଚି ଗଲୁ। ଜଲ୍ଦି ଜଲ୍ଦି ଗାଡ଼ିରୁ ଓହ୍ଲେଇକି ଠାକୁରଙ୍କର ଦର୍ଶନ ପାଇଁ ଗଲୁ ଆମେ ସବୁ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ଶ୍ରୀ ଜଗନ୍ନାଥ ଟେମ୍ପଲ ଦିଗି। ତାପରେ ବୋଉ, ଖୁଡ଼ି, ମମି, ଭାଉଜ ସବୁ ଦୀପ ଲଗେଇଲେ ଠାକୁରଙ୍କ କତିରେ। ଠାକୁରଙ୍କ କତିରେ ଭୋଗ ଲଗେଇ ସାରିଲା ପରେ ଗୁଡୁଲୁ ସର୍ବପ୍ରଥମେ ନିଜ ପେଟ ପୂଜା କଲା। ମୁଁ ତ ଭାବିଥିଲି କେହି ଲୋକ ଆସିଥିବେନି, କିନ୍ତୁ ଠାକୁରଙ୍କ ଦର୍ଶନ ପାଇଁ ବହୁତ ଲୋକ ଆସିଥିଲେ। ଆରେ, ଏ ସବୁ କଣ କରୁଛନ୍ତି? କହୁଛି କହୁଛି ରୁହ। ସବୁ ଫଟୋ ଉଠେଇବା ପାଇଁ ବସିଛନ୍ତି ଏମିତି। କିନ୍ତୁ ଯାହା କୁହ, ମନ ଖୁସି ହେଇଗଲା ଠାକୁରଙ୍କ ଦର୍ଶନ କରିକି। ଆରେ, ସବୁ ଏମିତି କଣ ପାଇଁ ଛିଡା ହେଇଛନ୍ତି ସେଇଠି? ତ ଫାଇନାଲି ଠାକୁରଙ୍କର ଦର୍ଶନ କରିକି ଆମେ ସବୁ ତଳକୁ ପଳେଇ ଆସିଲୁ। ତଳକୁ ଆସିକି ମା ଲକ୍ଷ୍ମୀଙ୍କର ଦର୍ଶନ କଲୁ, ଶ୍ରୀ ଗଣେଶ ଠାକୁରଙ୍କର ବି ଦର୍ଶନ କଲୁ। ତାପରେ ମନ୍ଦିରକୁ ଟିକେ ଭଲ ଭାବେ ଦେଖିଲି ଆଉ ଫଟୋ ବି ଉଠେଇଲି। ଆରେ ଆରେ ଆରେ, ଗୁଡୁଲୁ ତ ଖାଲି ଖୁସିରେ ଏପଟି ସେପଟି ହେଇକି ବୁଲୁଛି, ଖାଲି ଧାଉଁଛି ସିଏ। ଆରେ, ଇଏ ଗୁଡୁଲୁ ସୋନୁ କଣ ଖାଉଛନ୍ତି? ଯଦି ଆପଣମାନଙ୍କୁ ଜଣା ଅଛି ତ କମେଣ୍ଟରୁ ନିଶ୍ଚୟ କୁହନ୍ତୁ। ତାପରେ ଦେଖିବାକୁ ମିଳିଲା କି ମମି ଆଉ ବୋଉ ପାହାଚରେ ବସିକି କଥା ହଉଛନ୍ତି ଦୁଇ ଜଣ। ତ ଫାଇନାଲି ଆମେ ସବୁ ସନ୍ଧ୍ୟାର ଆଳତି ସାରିକି ଆମେ ସବୁ ବାହାରିଲୁ ଘରକୁ। ତ ଫାଇନାଲି ଆମ ବୁଲା ସରିଗଲା, ଏବେ ଆମେ ବାହାରିଲୁ ଘରକୁ। ମୁଁ ବବୁଲୁ ରହିଲି, ଜୟ ଜଗନ୍ନାଥ।